ରାଜକୁମାରୀ, ରାଜକୁମାରୀ। ଆର୍ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ଏ ମୋର୍ ନା ରାଧା, ମୋର୍ ନା ରାଧା, ରାଜକୁମାରୀ, ରାଜକୁମାରୀ। ଆର୍ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମୋର୍ ନା ରାଧା, ମୋର୍ ନା ରାଧା, ରାଜକୁମାରୀ, ରାଜକୁମାରୀ। ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ଏ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି। ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି। ପଦ୍ମବନେ ଥିଲି ମୁଇଁ, ପଦ୍ମବନେ ଥିଲି ମୁଇଁ, କର୍ମ ଆଦରି। ମତେ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ନନୀର ମା ଯେତେବେଲେ ମୋର୍ ମା ବାପାର ଗର୍ଭରୁ ଜନ୍ମ ହେଲେ, ମୋର୍ ମାତା ପିତା କିଏ ଜାନିଛ?
କିଏ?
ମା, ମୋର୍ ମାତା ପିତା ହେଲେ ସୁପକ ସୁପ୍ରଭା ମୋର୍ ମାତା ପିତା। ଯେତେବେଲେ ତାଙ୍କର ଗର୍ଭରୁ ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକିରି ଜନ୍ମ ହେଇଥିଲି ଯେ ମୋର୍ ମା ବାପା କାଣା ବୋଇଲେ ଜାନିଛ?
କାଁ ବୋଇଲେ?
ଆମର୍ ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ, ଆଖି ନି ଦେଖବା କି କାନେ ନି ଶୁନବା କି କିଛି ନାଇଁ ଖାଇବାର ବୋଇଲେ, ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଇଲେ କାଣା ଗୋ?
ମା, ମଞ୍ଜୁଷା ବୋଇଲେ ବୁଝି ନାଇଁ ପାରଲ?
ନାଇଁ।
ମଞ୍ଜୁଷା ବୋଇଲେ ଗୋଟେ କାଠର ବାକସଟେ ତିଆରି କଲେ। ଆଉ ସେଇ କାଠର ବାକସରେ କାଣା କଲେ ଜାନିଛ?
କାଁ କଲେ?
ମା, ସେଇ କାଠର ବାକସରେ ମତେ ଭରିଦେଲେ ଆଉ ନେଇକରି ମତେ ଯମୁନା ନଦୀରେ ଭସେଇ ଦେଲେ। ମୁଇଁ ଉହୁଲି ଉହୁଲି କେନକେ ଗଲି ଜାନିଛ?
କେନକେ?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେଇ ପଦ୍ମବନକେ। ଆର୍ ସେଇ ପଦ୍ମବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ରେ ଜଡ଼ି କରିଥିଲି। ମାନେ ସେଇ ପଦ୍ମବନକେ ବୃଷଭାନୁ ରାଜା ଆସିଛନ୍। ଆର୍ ସେଇ ପଦ୍ମବନ ମତେ ପାଛୋଟିକରି ନେଇକରି ତାଙ୍କର ଘରେ ରଖିକରି ମତେ ଆଲନ ପାଲନ କରୁଛନ୍। ମା, ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି। ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି। ଶଶି କଲେ କହି ବିଚାର, ଶଶି କଲେ କହି ବିଚାର, ହୃଦୟ ବିଚାରି।
ଭାନୁ ରାଜା ଘନ ଟୁକେଲ ଛୁଆ ଗୁଟେ ହେଇଛେ ବୋଲି କରି ଯେ ଗୋପୁର ଲୋକେ କାଁ ବୋଲସନ୍ ଜାନିଛ?
କାଁ ବୋଲସନ୍?
ମା, କାଁ କରବ, ଟୁକେଲ ଛୁଆ ଗୁଟେ ହେଇଛେ ଯେ ଆଖି ନାଇଁ ଦେଖବାର କି କାନେ ନାଇଁ ଶୁନବାର କି କିଛି ନାଇଁ ଖାଇବାର ବୋଲସନ୍। ଏଇ କଥାଟା ସୋର ପାଇ ଯାଏସନ୍ ନାରଦ।
ହଁ।
ନାରଦ ଯେତେବେଲେ ସୋର ପାଇ ଯାଏସନ୍, ନାରଦ ଆସିକରି ଯେତେବେଲେ ମୋର୍ କାନେ କର୍ଣ୍ଣ ମନ୍ତ୍ର ଦେଇଛନ୍, ସେନୁ ମୋର୍ କାନ ଶୁଭିଛେ, ସେନୁ ମୁଇଁ ଆଖି ଦେଖିଛେ, ସେ ଜାଗାନୁ ଖୁଆପିଆ କରିଛେ, ସେନୁ ମୁଇଁ ସୁନ୍ଦର ରୂପ ହେଇଛେ। ମାମୁଁ ଆମକୁ କାଣା ପଚରେଇଥିଲେ?